ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ଭାଇ ମାନସ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଆମେ ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗାକୁ ଯାଉଛୁ, ଯେଉଁଟାକି ବିଶ୍ୱର ସପ୍ତାଶ୍ଚର୍ଯ୍ୟ ଭିତରେ ଆସିସାରିଛି। ସେ ଜାଗାରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖେଇବି ତାହାର ସୌନ୍ଦର୍ଯ୍ୟ। ଆଉ ଯେଉଁମାନେ ସେ ଜାଗାଟି ନାଁ କ'ଣ ଜାଣିଛନ୍ତି, ତାହା ଦୟାକରି କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ସେଇଠି ଦେଖାହେବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବାଟରେ ଅଛୁ, ଯାଉଛୁ ଏବେ। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ଅଛି। ଏଠି ଭିଉ ଟିକେ ବହୁତ ବଢ଼ିଆ ଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ କରିଛି। ଦେଖନ୍ତୁ ଭିଡ଼ିଓଟି କେମିତି ଭିଉ ଅଛି। ରାସ୍ତା ବି ଦେଖାଯାଏ ଅଳ୍ପ କିଛି। ଫ୍ରେଣ୍ଡସ୍, ଏବେ ଆମେ ଯିବା ବାଟରେ ଲଞ୍ଚ କରିବୁ ବୋଲି ଭାବିଲୁ। ତ ଏବେ ଆମେ ଗୋଟେ ନିମାପଡ଼ାର ଟିକେ ପଛକୁ ଗୋଟେ ରେଷ୍ଟୁରାଣ୍ଟ ଅଛି, ତୃପ୍ତି ରେଷ୍ଟୁରାଣ୍ଟ। ମୁଁ ଶୁଣିଥିଲି ଏ ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ପ୍ରିପାରେସନ୍ ହୁଏ, ସେଥିପାଇଁ ଆଜି ଏଠି ଟ୍ରାଏ କରିବାକୁ ଯାଉଛି। ଦେଖନ୍ତୁ, ତୃପ୍ତି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ବହୁତ ଭଲ ଅଛି, ଭିତରେ ବି ବହୁତ ହାଇଜିନ୍ ଅଛି। ମୁଁ ଦେଖେଇଦେବି ଆପଣଙ୍କୁ ଏବେ। ଫ୍ରେଣ୍ଡସ୍, ମୁଁ ଏବେ ରେଷ୍ଟୁରାଣ୍ଟ ଭିତରକୁ ଯାଉଛି। ଦେଖନ୍ତୁ କେମିତି ତାର ଆମ୍ବିଏନ୍ସ ଅଛି, କେତେ ହାଇଜିନ୍ ଅଛି, କ'ଣ ଅଛି। ଏଇଟା ହେଲା କିଚେନ୍। ଫ୍ରେଣ୍ଡସ୍, ଆମର ଆଜି ଖାଇବା ଲଞ୍ଚ ପାଇଁ ଯେଉଁ ପ୍ରିପାରେସନ୍ ଥିଲା ବା ଖାଇବା ଯାହା ଅର୍ଡ଼ର କରିଥିଲୁ, ପଳେଇ ଆସିଲା। ଦେଖନ୍ତୁ, ଆଜି ଆମେ ଅର୍ଡ଼ର କରିଛୁ ଖାଇବା ପାଇଁ ରାଇସ୍, ଡାଲି, ମଟନ୍, ଚିକେନ୍, ପାମ୍ପଡ଼, ଗ୍ରୀନ୍ ସାଲାଡ଼, ବାସ୍ ଏତିକି ଜିନିଷ। ତ ଆମେ ଏବେ ଷ୍ଟାର୍ଟ କରିବୁ ଖାଇବା। ମୁଁ ସର୍ଭ କରିଦେଉଛି। ମଟନ୍ ଦେଲି, ଏବେ ଚିକେନ୍ ଅଛି।
ବହୁତ ବଢ଼ିଆ ଅଛି, ଫ୍ଲେଭରଫୁଲ୍ ଅଛି, ମସଲା ବହୁତ ବଢ଼ିଆ ହେଇଛି, ମଟନ୍ ବି ବହୁତ ସିଝିଛି। ଦେଖନ୍ତୁ, ବହୁତ ଗରମ ହେଇଛି, ହାତ ପୋଡ଼ି ଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସିଝିଛି, ଛିଡ଼ି ଯାଉଛି। ଏବେ ଚିକେନକୁ ଷ୍ଟାର୍ଟ କରିବା। ଚିକେନ କେମିତି ଲାଗୁଛି? ଚିକେନ ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଭାତ ସହିତ ସାଲାଡ଼ ନ ଖାଇଲେ ହଜମ ହେବନି, କିନ୍ତୁ ଭାତ ସହିତ ସାଲାଡ଼ ଖାଇବା ନିହାତି ଦରକାର। ବଢ଼ିଆ ହେଇଛି। ପାମ୍ପଡ଼। ବଢ଼ିଆ ଲାଗୁଛି। ଏବେ ଖାଇବା। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ବାଇଟ୍ ନେବାକୁ ଯାଉଛି, ଦେଖିବା। ମଟନ୍। ବଢ଼ିଆ ଅଛି, ବଢ଼ିଆ ଅଛି, ବହୁତ ଟେଷ୍ଟ ଅଛି। ଚିକେନ। ସାଲାଡ଼, ପିଆଜ, ପାମ୍ପଡ଼। ମଜା ଆସିଗଲା। ବହୁତ ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି। ହୋଟେଲ ପ୍ରିପାରେସନ୍ ବି ବହୁତ ଭଲ, ହାଇଜିନ୍ ବି ବହୁତ ଅଛି, ୱାଶ ବେସିନ୍ ବି ବହୁତ ସଫା ଅଛି, ତାପରେ ହ୍ୟାଣ୍ଡ ୱାଶ୍ ବି ଅଛି। ଆପଣ ଯେତେବେଳେ ଯିବେ ରେଷ୍ଟୁରାଣ୍ଟ ଟ୍ରାଏ କରିବେ। ପ୍ରାଇସ୍ ମୁଁ ଖାଇସାରିଲା ପରେ ଆପଣଙ୍କୁ ଜଣେଇବି, ବିଲ୍ ଆସିଲା ପରେ। ହଁ, ମୁଁ ଏବେ ଖାଇଦେଉଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୋର ଏବେ ଖାଇବା ସରିଗଲା। ଏବେ ଆମେ ବାହାରିବା ଆମ ଡେଷ୍ଟିନେସନକୁ। ହଉ, ମୁଁ ଏବେ ହାତ ଧୋଇକି ଆସୁଛି, ଆପଣଙ୍କ ସହିତ କଥା ହେଉଛି।
ଆମେ ଏବେ ରାମଚଣ୍ଡୀରେ ପହଞ୍ଚିଗଲେ। ରାମଚଣ୍ଡୀ ମନ୍ଦିର ଅଛି, ଯିବା ଦର୍ଶନ କରିବା। ତାପରେ ଏଇଠି ରାମଚଣ୍ଡୀରେ ସନ୍ଧ୍ୟା ଦେଖିବା। ତାପରେ ଆମେ ଯେଉଁ କହିଥିଲି ଗୋଟେ ଅଛି ଆମର ଜାଗା, ଯେଉଁଠିକି ଆମର କ'ଣ ହେଇଥିଲା ନା, ଯିଏକି ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ଭିତରେ ଆସିଥିଲା, ସେଠିକି ଆମେ ଯାଇକି ଦେଖିକି ଆସିବା। ହ୍ୟାଲୋ, ହଁ ମାମା, ଦେଖି ମୋତେ ପଠାଅ ହେଲା, ମୁଁ ଲାଇନ୍ ଅଛି। ଚାଲ। ଫ୍ରେଣ୍ଡସ୍, ଆମେ ଏବେ
ଜରି ଦିଅନି, ଜରି ଦିଅନି। ଫୋନଟା ଧରିଲୁ। ହଁ, ଦେ ଦେ, ତୁ ଯା, ତାକୁ ଟିକେ ଯାଉନ ଆସିବୁ।
ନା, ଜରି ନାହିଁ।
ବିସ୍କିଟ୍ ଅଛି ତା ଦେହରେ। ଆ ଆ, ଆହୁରି ଖାଇବ ସେ ବିସ୍କିଟ୍। ଯାଉଛୁ।
ଫ୍ରେଣ୍ଡସ୍, ଆମେ ଏବେ ରାମଚଣ୍ଡୀରେ ପହଞ୍ଚିଗଲେ। ଏବେ ଆମେ ଯାଉଛେ ମାଆଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ, ମଧ୍ୟ ଦର୍ଶନ କରିକି ଆସିବେ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଆମର ଯେଉଁ ତିମି ମାଛର ଗୋଟେ କଣ୍ଟା, ତିମି ମାଛ ଏଠି ଲାଗିଥିଲା, ତାକୁ କଢ଼ା ହେଇକି ରଖାହେଇଛି, ତାକୁ ପୂଜା ବି କରାହେଉଛି। ମାଛ କଣ୍ଟାଟା ପୁରା ଭଲସେ ଦେଖନ୍ତୁ। ବନ୍ଦ କରିଦିଅ, ଚାଲିବା।
ସେ କଥା କହିପାରିବି ମୁଁ। ଯୋଉ ଏଇ ବର୍ଷ ମୁଁ ପ୍ରଥମ ଆମ ଓଡ଼ିଆ ପିଲାକୁ କେମିତି ଲଗେଇବି, ତୁ ମତେ କହିଛୁ କି ନ ଯିବୁ ତାହେଲେ ଆଉ କଣ ଖାଇବୁ?
ବୁଲିଲେ କଣ ହବ ବା?
କଣ ଖାଇବୁ?
ଯିବି ବୁଧବାରକୁ।
ଆଉ ସେ କଥା ମୁଁ ଖାଇବା ତ ମୁଁ
ହଜାର ହଜାର ଲୋକ ଅଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମାଙ୍କଡ଼ ବସିଛି ଉପରେ। କେମିତି ସେ ବସି ସମସ୍ତଙ୍କୁ ଦେଖୁଛି। ଫ୍ରେଣ୍ଡସ୍, ଆମେ ଏବେ ରାମଚଣ୍ଡୀର ଯେଉଁ ସମୁଦ୍ର କୂଳକୁ ଯାଉଛୁ ଏନ୍ଜୟ କରିବାକୁ ସିନିକ୍ ବ୍ୟୁଟି ଇଭିନିଂର। ଆମେ ପଢ଼ିଥିଲେ ବହିରେ ରାମଚଣ୍ଡୀର ସନ୍ଧ୍ୟା, କିନ୍ତୁ ଦେଖିନଥିବେ ଆପଣମାନେ କେହି। ତ ଚାଲନ୍ତୁ ଦେଖିବା, ମୋ ସହିତ ଏନ୍ଜୟ କରିବେ ରାମଚଣ୍ଡୀର ସନ୍ଧ୍ୟା। ଚାଲନ୍ତୁ, ବହିରେ ଯେଉଁଟା ପଢ଼ିଥିଲେ ଆଜି ଆମେ ଆକ୍ଚୁଆଲି ଦେଖିବା ସମୁଦ୍ର କୂଳରେ ବସିକି। ଚାଲନ୍ତୁ ମୋ ସହିତ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ସହିତ ରାମଚଣ୍ଡୀରେ ସନ୍ଧ୍ୟା। ଆପଣମାନେ ବହିରେ ପଢ଼ିଥିଲେ ରାମଚଣ୍ଡୀରେ ସନ୍ଧ୍ୟା। ମୁଁ ବି ବହୁତ ଆଶା ଥିଲା, ମୁଁ ବହିରେ ପଢ଼ିଥିଲି ରାମଚଣ୍ଡୀରେ ସନ୍ଧ୍ୟା ଛୋଟବେଳରେ। ତ କେମିତି ଲାଗୁଥିଲା, କ'ଣ ଲାଗୁଥିଲା ମୁଁ ତ ଜାଣିନି, କେବେ ତାକୁ ଏନ୍ଜୟ କରିନି। ଆଜି ମୁଁ ଆସିଛି ରାମଚଣ୍ଡୀକୁ ସନ୍ଧ୍ୟା ଟାଇମ୍ରେ ଏନ୍ଜୟ କରିବାକୁ ସନ୍ଧ୍ୟା ସମୟକୁ। ଚାଲନ୍ତୁ ମୋ ସହିତ ଏନ୍ଜୟ କରିବେ ରାମଚଣ୍ଡୀରେ ସନ୍ଧ୍ୟା, ତାର ସମୁଦ୍ର କୂଳରେ ବସିକି। ଚାଲନ୍ତୁ ଯିବା। ଦେଖନ୍ତୁ ସିନିକ୍ ବିୟୁଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି ରାମଚଣ୍ଡୀ ସନ୍ଧ୍ୟା। ଆକ୍ଚୁଆଲି ବହିରେ ଯେଉଁ ପଢ଼ା ହେଇଥିଲା ରାମଚଣ୍ଡୀ ସନ୍ଧ୍ୟା ଆଉ ରାମଚନ୍ଦ୍ର ଯେଉଁ ସୁନ୍ଦରତା ବର୍ଣ୍ଣନା କରାହେଇଥିଲା, ଆକ୍ଚୁଆଲି ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ ଏଠିକି, ଏନ୍ଜୟ କରନ୍ତୁ ସନ୍ଧ୍ୟା ସମୟକୁ, ବହୁତ ବଢ଼ିଆ ଦେଖାଯାଉଛି।
ସେପଟେ
ଦେଖନ୍ତୁ ଫ୍ରେଣ୍ଡ, କେମିତି ସୂର୍ଯ୍ୟ ଧୀରେ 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 ଅସ୍ତ ହେଉଛି।
ବାଟରେ ଦିଟା ପିଲା ଦେଖାଗଲା ବାବା, ମତେ ଦି ଜାଗା ରଖିଦେଇଛନ୍ତି, ମତେ ଇଆଡ଼େ କୁଆଡ଼େ ସିଏ ଦେଖିଦେଲେ, ହାତ ଡାକି ଡାକିଲେ, ଇଏ ହାତ ଡାକିଲା, ମୁଁ ଠିଆ ହେଲା, ଫେର ଗାଡ଼ି ଲଗେଇଦେଲେ।
ପ୍ରକୃତରେ ରାମଚଣ୍ଡୀର ସୁନ୍ଦରତାର ବର୍ଣ୍ଣନା କରିବା ଇମ୍ପସିବୁଲ, ଇମ୍ପସିବୁଲ। ଏହାର ସୁନ୍ଦରତା ଅବର୍ଣ୍ଣନୀୟ। ସନ୍ଧ୍ୟା ସମୟରେ ରାମଚଣ୍ଡୀ ସନ୍ଧ୍ୟାର ସୁନ୍ଦରତାକୁ ବର୍ଣ୍ଣନା କରିବା ଅବର୍ଣ୍ଣନୀୟ। ଦେଖନ୍ତୁ ଫ୍ରେଣ୍ଡ, ସୂର୍ଯ୍ୟ ଧୀରେ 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 ଡୁବି ଯାଇଛି ସମୁଦ୍ରରେ ଥିବା ପାହାଡ଼ ପଛପଟେ। ଓ ଏ ସୁନ୍ଦରତାକୁ ବ୍ୟାଖ୍ୟା କରିବା ପାଇଁ ମୋ ପାଖରେ କୌଣସି ପ୍ରକାର ୱାର୍ଡ଼ ନାହିଁ। ଯେଉଁମାନେ କବି ସେମାନେ ହିଁ ୟାକୁ ବ୍ୟାଖ୍ୟା କରିପାରିବେ। ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଆକ୍ଚୁଆଲି ରାମଚଣ୍ଡୀ ସନ୍ଧ୍ୟା ଏତେ ସୁନ୍ଦର, ମୁଁ ଆପଣଙ୍କୁ କହିପାରିବିନି। ଆପଣ ନିଶ୍ଚୟ ଭାବରେ ଆସିକି ୟାକୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିଲା। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ତାକୁ ମୁଁ ଶବ୍ଦରେ କହିପାରିବିନି କି କ'ଣ କେମିତି ଲାଗୁଛି, କ'ଣ ଏକ୍ସପିରିଏନ୍ସ କେମିତି ଅଛି, କେମିତି ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ସମୟ। ଆପଣ ନିଜେ ଆସନ୍ତୁ, ସୂର୍ଯ୍ୟ ବୁଡ଼ିବା ସମୟଟାକୁ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆପଣଙ୍କର ଯେତେ ଟଙ୍କା ଖର୍ଚ୍ଚ କରି ଆସିଛନ୍ତି, ଯେତିକି ପରିଶ୍ରମ କରି ଆସିଛନ୍ତି, ସବୁର ପଇସା ଉଠିଯିବ। ଆସନ୍ତୁ।
ସେଗୁଡ଼ା ତ ଉଠିନି ସବୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
ନୂଆ ଦିଶୁଥାଏ।
ଲାଗୁଥାଏ।
ତମେ ଭୁଲ କରିବ, ମୁଁ ତାକୁ ଠିକ କରିବି।
ଫେରିବା ଚାଲ।
ନନ୍ଦନକାନନ ବଢ଼ିଆ ବୁଲେଇଦେଲ ପାଣିରେ।
ପରିବା ଚାଲ, ମାନେ
ପରିବା।
ଚାଲ, ସେପଟେ ଆହୁରି ବହୁତ ଜିନିଷ ଦେଖିବାର ଅଛି। ଚାଲ, ଚାଲ, ବସ, ଚାଲ।
ସେ ଲାଇନ୍ ଥିଲା ଟି।
ଫ୍ରେଣ୍ଡସ୍, ଆମେ ରାମଚଣ୍ଡୀରେ ସନ୍ଧ୍ୟାକୁ ବହୁତ ଏନ୍ଜୟ କଲୁ। ଏବେ ଆମେ ରାମଚଣ୍ଡୀରୁ ବାହାରୁଛୁ ଯେଉଁ ଜାଗା କହିଥିଲି ସେ ଡେଷ୍ଟିନେସନକୁ ଯିବା ପାଇଁ। ଆଉ ଏଠି ଆମେ ଯିବା ପୂର୍ବରୁ ଜଣେ ମୋର ମୋବାଇଲରେ ବିଲକୁଲ ବ୍ୟାଟେରୀ ନଥିଲା ବା ଚାର୍ଜ ନଥିଲା। ମୁଁ ଭାଇଙ୍କୁ କହିଲି କି ଚାର୍ଜ ବସେଇଦେବା, ଭାଇ ମୋତେ ବହୁତ ହେଲ୍ପ କଲେ।
ଭାଇଙ୍କ ନାଁ ହେଲା ନରେଶ ଭାଇ। ସମସ୍ତେ ଜାଣିଥାନ୍ତୁ, ରାମଚଣ୍ଡୀକୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ୍ର ଫାଷ୍ଟ ଦୋକାନ ତାଙ୍କର। ଯେତେବେଳେ ଯାହା କିଣିବାର ଅଛି, କ'ଣ କରିବାର ଅଛି, ଯଦି ରାମଚଣ୍ଡୀରେ ଆସୁଛନ୍ତି ତ ଭାଇଙ୍କୁ ଆସିକି କହିବେ। ଭାଇ ବହୁତ ବଢିଆ ଲୋକ ଆଉ ବହୁତ ବଢିଆ ବ୍ୟବହାର ଭାଇଙ୍କର ହେଲା। ଆଉ ଯେତେବେଳେ ଆସିବେ, ଭାଇଙ୍କୁ ଦେଖା କରିବେ। ଫ୍ରେଣ୍ଡ, ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟେ କୋଣାର୍କ ମନ୍ଦିର ମୁଁ ଆସି ପହଞ୍ଚି ଯାଇଛି। ଆପଣଙ୍କୁ କହିଥିଲି ସକାଳେ ସେଇଠି ପହଞ୍ଚିବି ବୋଲି। ଚାଲନ୍ତୁ ଯିବା, ଭିତରେ ଦେଖିବା। Thank you. Friend, ଦେଖନ୍ତୁ, ମୁଁ ଆସି କୋଣାର୍କ ମନ୍ଦିରରେ ପହଞ୍ଚି ଯାଇଛି। ବହୁତ ଖୁସି ଆଜି ମୁଁ କୋଣାର୍କ ମନ୍ଦିରରେ ପହଞ୍ଚିକି ଦେଖିବା ପାଇଁ ତାର ଯେଉଁ କାରୁକାର୍ଯ୍ୟ, ଯେଉଁ 1200 ବଢ଼େଇଙ୍କର ଯେଉଁ ଏତେ କଷ୍ଟ କରିକି ସେ ତିଆରି କରିଥିଲେ, ତାକୁ ମୁଁ ଆଜି ଏନ୍ଜୟ କରିବି ଭାବୁଛି। ଯଦି ଭିତରକୁ ମୋବାଇଲ ଆଲାଉ ଥିବ, ତାହେଲେ ଆପଣମାନଙ୍କୁ ନେଇକି ଦେଖେଇବି। ଦେଖନ୍ତୁ ଭ୍ୟୁ କେମିତି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କୋଣାର୍କ ମନ୍ଦିର। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ରାମଚଣ୍ଡୀରେ ସନ୍ଧ୍ୟା ଦେଖୁ ଦେଖୁ ଏତେ ଲେଟ୍ ହେଇଗଲା କି ମନ୍ଦିର 6ଟା ବେଳୁ ଆକ୍ଚୁଆଲି ବନ୍ଦ ହେଇଯାଉଛି କୋଣାର୍କ ମନ୍ଦିର। ତ ଆମେ ଆସିଲୁ, କିନ୍ତୁ କୋଣାର୍କ ମନ୍ଦିରକୁ ଯାଇ ହେଲାନି କି ଆପଣଙ୍କୁ ଦେଖେଇ ହେଲାନି ଭିଡ଼ିଓ କରିକି। ତ ଆମେ ଆଉ ଥରେ ପ୍ଲାନ୍ କରିବୁ, ଆଉ ଥରେ ଆସିବୁ, କୋଣାର୍କ ମନ୍ଦିର ହିଁ କେବଳ ଦେଖିବା ପାଇଁ ଆସିବୁ। ସେବେ କୋଣାର୍କ ମନ୍ଦିର ଦେଖିକି ଯିବୁ ଆଉ ଭିଡ଼ିଓ ମୁଁ ଛାଡ଼ିବି। ଆପଣମାନେ ମୋ ସହିତ କୋଣାର୍କ ମନ୍ଦିରକୁ ଏନ୍ଜୟ କରିବେ ତା କାରୁକାର୍ଯ୍ୟ। ଫ୍ରେଣ୍ଡସ୍, କୋଣାର୍କ ମନ୍ଦିର ତ ଆସିଲୁ, କୋଣାର୍କ ଦର୍ଶନ କରି ହେଲାନି, ତା ଭିତରକୁ ଯାଇ ହେଲାନି। ତ ଗୁପଚୁପ ଆମେ ଖାଉଛୁ, ଦେଖିବା କେମିତି ଅଛି କ'ଣ ଟେଷ୍ଟ ଗୁପଚୁପ ଟିକେର। ଗୁପଚୁପ ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ପିଆଜ ପୁରା ଭରପୁର ଅଛି, ମସଲା ପୁରା ଭରପୁର ଅଛି, ବହୁତ ଟେଷ୍ଟ ଅଛି। ଖଟା ପାଣି ବି ବେଶୀ ଖଟା ନାହିଁ ନା ବେଶୀ ରାଗ ଅଛି, ବହୁତ ବଢ଼ିଆ ଲାଗୁଛି। ମନେ ରଖନ୍ତୁ, ଯେତେବେଳେ କୋଣାର୍କ ଆସିବେ, ଭାଇଙ୍କ ପାଖରେ ଗୁପଚୁପ ଖାଇବେ, ବହୁତ ଟେଷ୍ଟି ଗୁପଚୁପ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ବାପି।
ବାପି ଭାଇ କୋଣାର୍କ ମନ୍ଦିର ଠିକ୍ ସାମ୍ନାରେ ସେ ରହୁଛନ୍ତି। ଗୁପଚୁପ ଖାଇବେ ଆଉ ଏନ୍ଜୟ କରିବେ। ଫ୍ରେଣ୍ଡସ୍, କୋଣାର୍କ ମନ୍ଦିର ଆମେ ଯାଇଥିଲୁ, ତ ଟାଇମ୍ ଲେଟ୍ ହେଇଯାଇଥିଲା, ତ ଯାଇ ହେଲାନି ଭିତରକୁ। ତ ଏ ପାଖରେ ଗୋଟେ ମ୍ୟୁଜିୟମ୍ ଅଛି ଅର୍କକ୍ଷେତ୍ର, ତା ଭିତରକୁ ଯାଇଥିଲୁ। ମାତ୍ର ଏଣ୍ଟ୍ରି ଫି 50 ଟଙ୍କା ଜଣକା ପର ହେଡ୍। ବହୁତ ବଢ଼ିଆ ଜିନିଷ ଅଛି, ବହୁତ ବଢ଼ିଆ ଦେଖିବାର ଜିନିଷ ଅଛି, ଶିଖିବାର ଜିନିଷ ଅଛି। ଆପଣ ନିଶ୍ଚୟ ଭାବେ ଯେତେବେଳେ କୋଣାର୍କ ଆସୁଛନ୍ତି, ଯାଆନ୍ତୁ ଭିତରେ, ଏନ୍ଜୟ କରନ୍ତୁ, ବହୁତ ଜିନିଷ ଶିଖିବାର ଅଛି। ଆଉ ଗୋଟେ ଛୋଟକାଟିଆ ମୁଭି ବି ଅଛି ପୁରା କୋଣାର୍କ ହିଷ୍ଟ୍ରି ଉପରେ, ତାକୁ ଯାଇ ଦେଖନ୍ତୁ, ବହୁତ ମଜା ଲାଗିବ ଆଉ ବହୁତ ଜିନିଷ ଶିଖିବେ। ଆପଣ ପିଲାମାନେ ବି ବହୁତ ସାରା ଜିନିଷ ଶିଖିବେ। ତ ଯଦି କେବେ କୋଣାର୍କ ଆସୁଛନ୍ତି, ନିଶ୍ଚୟ ୟାକୁ ଏନ୍ଜୟ କରନ୍ତୁ। ମାତ୍ର ଜଣକୁ 50 ଟଙ୍କା, ଯିବେ, ନିଶ୍ଚୟ ଭାବେ ତାକୁ ଏନ୍ଜୟ କରିକି ଆସିବେ। ଆଉ ୟାକୁ ଯଦି ଆପଣ ମିସ୍ କରୁଛନ୍ତି, ଗୋଟେ ବହୁତ ବଡ଼ ଜିନିଷ କୋଣାର୍କ ଆସିକି ମିସ୍ କଲେ ବୋଲି ଆପଣ ଜାଣିବେ। ତ ସବୁ ନିଶ୍ଚିତ ଭାବରେ ତାକୁ ଯାଇକି ଦେଖିବେ। ଫ୍ରେଣ୍ଡସ୍, ଏବେ ଆମେ କୋଣାର୍କରୁ ବାହାରିଲୁ ଘରକୁ। ଫ୍ରେଣ୍ଡସ୍, ନିମାପଡ଼ା ଦେଇକି ଯିବା ଆଉ ଛେନାଝିଲି ନ ଖାଇଲେ ଗୋଟେ ବଡ଼ ଜିନିଷ ମିଶିଗଲା ଭଳିଆ ଲାଗେ। ସେଥିପାଇଁ ମୁଁ ଏବେ ନିମାପଡ଼ା ଛେନାଝିଲି ଟେଷ୍ଟ କରିବାକୁ ଯାଉଛି। ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି।
ସୂର୍ଯ୍ୟ ଡାକିବ 3ଟା 10।
ଖାଲି କଥା ନାହିଁ, ନିମାପଡ଼ା ଛେନାଝିଲି ବୋଲି ବହୁତ ଭଲ। ଆକ୍ଚୁଆଲି ନିମାପଡ଼ା ଛେନାଝିଲିର ଟେଷ୍ଟ ହିଁ ଅଲଗା, ବହୁତ ଟେଷ୍ଟ ଅଛି। ଆପଣ ଯେବେ ବି ନିମାପଡ଼ା ଦେଇକି ଯାଉଛନ୍ତି, ନିଶ୍ଚିତ ଭାବରେ ଛେନାଝିଲିକୁ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଫେରିଲା ବେଳକୁ ବହୁତ ଲେଟ୍ ହେଇଗଲା, ପାଖାପାଖି 9ଟା ବାଜିଗଲାଣି। ତ ସବୁ ଦୋକାନ ଫୋକାନ ବନ୍ଦ ହେଇଯିବ। ସେଥିପାଇଁ ଡିନର ପାଇଁ ଆମେ ଆଉ କିଛି ତ କେଉଁଠି ରେଷ୍ଟୁରାଣ୍ଟ ବି ଖୋଲା ନଥିବ। ସେଥିପାଇଁ ମୁଁ ଏବେ ରୋଲ୍ ନେଇକି ଯାଉଛି। ସେ ନିମାପଡ଼ାରେ ଗୋଟେ ସାହୁ ଫାଷ୍ଟଫୁଡ଼୍ ବୋଲି ଅଛି, ଭଲ ଦୋକାନଟା, ସେଇଠୁ ନେଇକି ଯାଉଛି। ଦେଖନ୍ତୁ ପ୍ରିପାରେସନ୍ ହେଉଛି, ଦେଖୁଛି ରୋଲ୍ର ପ୍ରିପାରେସନ୍ ହେଉଛି, ଦେଖନ୍ତୁ। ଆଉ ଆମେ ତ ତାକୁ ନେଇକି ଯିବୁ ଆଉ ଦେଖନ୍ତୁ।
ଶନିବାର ସେକେଣ୍ଡ ସାଟରଡେ ହାଫ୍ ମିଳିବ ନା ନାହିଁ? ଗୁରୁବାର ହାଫ୍ ମିଳିବ। ଏବେ ଲକ୍ଷ୍ମୀଙ୍କ ବାର ଆଉ କିଛି ନାହିଁ, ଗୁରୁବାର
ନାଇଁ, ମୁଁ ଭାବିନଥିଲି କରିବି ବୋଲି ତ ମୁଁ ହେଲି ନାଇଁ ଟିକେ କରିଦେବା।
ଇଏ କଲା ଟିକେ ଆମକୁ ଟିକେ ଲାଇକ୍ କରନ୍ତୁ, ଆପଣ ଲାଇକ୍ କରନ୍ତୁ, କିଛି ଅସୁବିଧା ଲାଇକ୍ କରିବାକୁ ତାଙ୍କର ଭାଇ କରନ୍ତୁ।
ହଁ।
ନାଇଁ, ଆମର କିଛି କୌଣସି କରିବା ଭାଇ, ଏଇଟା କିଛି କରିବାର ନାହିଁ। ନାଇଁ, ସଂକୋଚ ଆମେ ତ ଧର୍ମ ଗଲା, ଆମେ କାହିଁ ସଂକୋଚ ଆଉ ଚାକିରି ପଳେଇବ, ଆଉ ମାଲିକ ଯୁଆଡ଼େ ଆମେ ସିଆଡ଼େ ଯିବା, ଆମେ ପୁଣି କିଛି।
ମୁଁ କହିଛି ପରା। ସେ କାଟିବ, ହଁ, ସେ କାଟିବ।
ବାପାଙ୍କୁ ଛାଡ଼ିଦବ। ଲାଇଫ ଲଭ୍ ମ୍ୟାରେଜ, ଲାଇଫ ମାନେ ଲସ୍ ମ୍ୟାରେଜ କରିବ। ଲାଇଫ ଗୋଟେ ଥର ବାହା ହବ ନା ଆଉ ପାଞ୍ଚ ଥର ବାହା ହବ? ଡବଲ ଅଣ୍ଡା ଦେଇକି ମୁଁ ପଳେଇବି। ମୋର କାଲି ସକାଳେ ମୋର କାଲି ଦୁନିଆ କାମ ଅଛି।
ଦେଖନ୍ତୁ, ଆମର ଖାଇବା କେମିତି ସୁନ୍ଦର ଭାବରେ ପ୍ରିପାରେସନ୍ ହେଉଛି, କେତେ ବଢ଼ିଆ ଭାବରେ ସଜା ହେଉଛି।
ଭାଇ ଡବଲ ପଳେଇବି।
ନାଇଁ।
ଭାଇନା ଗୋଟେ କ୍ଲିୟର ସୁବିଧା, କିଛି ଅସୁବିଧା ନାହିଁ।
ହଉ, ଏବେ ଆମ ରୋଲ୍ ପ୍ରିପେୟାର ହେଇଗଲା। ଏବେ ଆମେ ପୁଣି ବାହାରିଲୁ ଆମ ଘରକୁ, ତାପରେ ଘରେ ଯାଇ ଦେଖା ହେବା। ଫ୍ରେଣ୍ଡସ୍, ଆମେ ଫାଇନାଲି ଘରେ ପହଞ୍ଚିଗଲୁ। ଏବେ ଯେଉଁ ରୋଲ୍ ଆଣିଥିଲୁ ତାକୁ ଟ୍ରାଏ କରିବାକୁ ଯାଉଛୁ। ଟ୍ରାଏ କରିକି ଦେଖୁଛି, ଖାଇକି ଦେଖୁଛି କେମିତି ଲାଗୁଛି। ଟେଷ୍ଟ ବହୁତ ବଢ଼ିଆ ଅଛି। ଯେହେତୁ ଏତେ ବାଟ ଆଣିଲୁ, ଟିକେ ଥଣ୍ଡା ହେଇଯାଇଛି। ଟେଷ୍ଟ ବଢ଼ିଆ ଅଛି, ଆଉ ଗରମ ଥିଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ଫ୍ରେଣ୍ଡସ୍, ଆଜିର ଆମର ଖାଇବା ପିଇବା ସରିଲା। ତ ଏବେ ଡିସ୍କସ୍ କରିବାର ଅଛି ଆଜି ଦିନ ମୋର କେମିତି କଟିଲା। ଦିନ ଆମର 50% ଭଲ, 50% ଖରାପ କଟିଲା। ଫାଷ୍ଟ ଯେତେବେଳେ ଆମେ ତୃପ୍ତି ରେଷ୍ଟୁରାଣ୍ଟ ପହଞ୍ଚିଲୁ, ତାର ଆମ୍ବିଏନ୍ସ ଭଲ ଥିଲା, ତାର ପ୍ରିପାରେସନ୍ ଭଲ ଥିଲା, ହାଇଜିନ୍ ବି ଥିଲା ହୋଟେଲ, କିନ୍ତୁ ସେଠିକାର ଲୋକମାନଙ୍କର ବ୍ୟବହାର ଭଲ ନଥିଲା। ମୁଁ ଫାଷ୍ଟ ହୋଟେଲ ଦେଖିଲି ଯେଉଁଠିକି ୱେଟର ମାନେ ସର୍ଭ କରୁନାହାନ୍ତି, ନିଜକୁ ହିଁ ସର୍ଭ କରିବାକୁ ପଡ଼ୁଛି। ତା ଛଡ଼ା ପାଣି ବୋଟଲ ବି ଆଣିକି ଦେଲେନି। ଏମିତି ବହୁତ ସାରା ଲୋକ ବି ସେଠି ଯାଇଥିଲେ ଯେଉଁ ଫେରିକି ଗଲେ। ଆଉ ପ୍ରାଇସ୍ ଠିକ୍ଠାକ୍ ଥିଲା, ଟେଷ୍ଟ ଚଳିବ, ଏତେ ଖରାପ ନୁହେଁ, ନ ଖାଇଲା ଭଳିଆ ଟେଷ୍ଟ ନଥିଲା, ଚଳିବ, ଟେଷ୍ଟ ଠିକ୍ଠାକ୍ ଥିଲା। କିନ୍ତୁ କ୍ୱାଣ୍ଟିଟି ଅନୁସାରେ ପ୍ରାଇସ୍ ବହୁତ ଅଧିକା ମୋତେ ଲାଗିଲା ଟିକେ। ଆଉ ତାପରେ ତ ଆମେ ଗଲୁ ରାମଚଣ୍ଡୀ। ରାମଚଣ୍ଡୀ ବହୁତ ଏନ୍ଜୟ କଲୁ। ଇଭିନିଂଟା ବହୁତ ବଢ଼ିଆ ଆମର କଟିଲା। ତାପରେ ଯେତେବେଳେ ସେଠୁ ରିଟର୍ନ କଲୁ ଆମେ କୋଣାର୍କ ଟେମ୍ପଲ। କୋଣାର୍କ ଟେମ୍ପଲରେ ସେ ସନ୍ ଟେମ୍ପଲ କ'ଣ ହେଇଥିଲା, ବନ୍ଦ ହେଇଯାଇଥିଲା, ତ ଆମେ ତାକୁ ଏନ୍ଜୟ କରିପାରିଲୁନି, ତେଣୁ ସେଇଟା ରହିଗଲା। ତ ତା ବଦଳରେ ଆମେ କ'ଣ କଲୁ, ସେଠି ଗୋଟେ ଅର୍କକ୍ଷେତ୍ର ବୋଲି ଗୋଟେ ଜାଗା ଥିଲା, ସେଠି ଗଲୁ। ସେ ଜାଗାଟା ବହୁତ ବଢ଼ିଆ ଥିଲା, ସେଇଟା ବହୁତ ଏନ୍ଜୟ କଲୁ। ସେଇଟା ବହୁତ ଶିକ୍ଷଣୀୟ ଜାଗା ଗୋଟେ। ଆପଣ ଯଦି ଯିବେ କେବେ କୋଣାର୍କ, ସେଇଟାକୁ ନିଶ୍ଚୟ ଭାବରେ ଯିବେ। ମାତ୍ର 50 ଟଙ୍କା ପର ହେଡ଼୍, ତ ବେଶୀ କିଛି ପ୍ରାଇସ୍ ନୁହେଁ। ବହୁତ ବଢ଼ିଆ ଜାଗା ଥିଲା ସେଇଟା, ଆପଣ ଯାଇକି ଏନ୍ଜୟ କରିପାରିବେ। ତାପରେ ସେଠୁ ଆମେ ରାତିରେ ଯେଉଁ ରିଟର୍ନ କଲୁ, ରୋଲ୍ ଆଣିଥିଲୁ, ରୋଲ୍ ବି ଠିକ୍ଠାକ୍ ଥିଲା। ଏଇଭଳିଆ ଆମର ଆଜି ଦିନଟା କଟିଲା। ମୋତେ ଲାଗୁଛି ସେ ଯେଉଁ କୋଣାର୍କ ଆଉ ଚନ୍ଦ୍ରଭାଗା ବି ଆମେ ଯାଇପାରିନଥିଲୁ, ତ କୋଣାର୍କ ଚନ୍ଦ୍ରଭାଗା ଆମକୁ ପୁଣି କଭରଅପ୍ କରିବା ପାଇଁ ମୋତେ ଆଉଥରେ ଟ୍ରିପ୍ କରିବାକୁ ପଡ଼ିବ ସେଠିକି, ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନଙ୍କୁ ମୋ ସହିତ ଏନ୍ଜୟ କରିବା ପାଇଁ। ତ ଏଇଭଳିଆ ଆଜି ଆମର ଦିନ କଟିଲା। ତ ମୁଁ ଆଜି ଆଉ ଏବେ ବି ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି, ତ ଏବେ ଆମେ ଯାଉଛୁ ଟିକେ ରେଷ୍ଟ ନେବୁ। ଆଉ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ମୁଁ ଆଣିବି।
ନେକ୍ସଟ ଭିଡ଼ିଓ କ'ଣ ଗୋଟେ ଫୁଡ଼୍ ଆଇଟମ୍ ଉପରେ ରହିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେଥି ପର୍ଯ୍ୟନ୍ତ ମୋ ସହିତ ଆପଣ ଥାଆନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, tata, bye bye, good night. Jagannath ଆପଣଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।